ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ବୁଲିବାକୁ ଆସିଛୁ ଡେରଜାଙ୍ଗ ଡ୍ୟାମ ଆଉ ଅନୁଗୁଳରୁ ଯେଉଁଟାକି 7 କିଲୋମିଟର। ଚାଲନ୍ତୁ ବୁଲିବା, ଦେଖିବା। ଦେଖନ୍ତୁ କେମିତି ଆମ ଭଲ ଲାଗୁଛି। ଏବେ ସନ୍ଧ୍ୟା ଟାଇମ୍ରେ ଆସିଛୁ ଆମେ ଆଉ ଦେଖିପାରୁଥିବେ କେତେ ମାନେ ମଜା ଲାଗୁଛି ଜାଗାଟା। କେବେ ଆସିଲେ ଅନୁଗୁଳ ନିହାତି ଟିକେ ବୁଲି ଆସିବେ ଡେରଜାଙ୍ଗ ଡ୍ୟାମ। ସବୁଠୁ ସକାଳ ଟାଇମ୍ରେ ଆସିବେ, ସେ ଯେଉଁ ଗାଁଟା ଅଛି ସେ ଗାଁରେ ମାନେ ମାଛ ଯେଉଁଟାକି ମାନେ ଫ୍ରେଶ୍ ମାଛ ମିଳେ।
ଡେରଜାଙ୍ଗରେ।
ଡେରଜାଙ୍ଗ ଗାଁରେ ପୁରା ମାନେ ଫ୍ରେଶ୍ ମାଛ ମିଳେ ମାନେ ସକାଳ ଟାଇମ୍ରେ।
ହଁ, ସକାଳୁ।
ପୁରା ସକାଳ ଟାଇମ୍ରେ।
ସକାଳୁ ସକାଳୁ ଯିବେ ଯଦି ତାହେଲେ ଲାଇନରେ ଠିଆ ହେଇକି ପୁରା ମାଛ।
ମାନେ ଚୁନା ମାଛ ଆଉ ବଡ଼ ମାଛ ସବୁ ଟାଇପ୍ର ମାଛ ମିଳେ ଏଠି, ଯେଉଁଟାକି ପୁରା ଫ୍ରେଶ୍।
ପୁରା ମାରା ହଉଥିବ ବି ଦେଖିକି ପୁରା ନେଇକି ଯିବେ।
ହଁ।
ତ ଆମେ ପୁରା ଏବେ ମେନ୍ ଗେଟ୍ ଭିତରକୁ ଏଣ୍ଟ୍ରି କରିଗଲୁ। ଦେଖିପାରୁଥିବେ ଯେମିତି ଗେଟ୍ ଆପଣମାନେ ଦେଖିଲେ। ତ ସାଙ୍ଗମାନେ, ଏବେ ପାଣି ଛଡ଼ା ଯାଉନି, ଗେଟ୍ ପଡ଼ିଛି, ସେଥିପାଇଁ ଏଇଟା ପୁରା ଖାଲି ଦେଖାଯାଉଛି। ଯଦି ଗେଟ୍ ଖୋଲାଯିବ ତାହେଲେ ଏଇଟା ପୁରା ଫୁଲ୍ ହେଇକି ପାଣି ପୁରା ସେଇଆଡ଼େ ପୁରା ଯାଏ।
ରୋଡ଼ ଉପରକୁ ଉଠି ଆସେ।
ପୁରା ଏଇ ଯେଉଁ ରୋଡ଼ ଦେଖାଯାଉଛି ସେ ରୋଡ଼ ଉପରକୁ ପୁରା ଉଠି ଆସେ ପାଣି। ଏଇଟା କିଛି ଦେଖାଯାଏନି ବର୍ଷା ଦିନେ। ଦେଖିପାରୁଥିବେ ସେଇଆଡ଼େ ବି ପୁରା ଏଇଟା ଡ୍ୟାମ୍ ଲମ୍ବିଛି ଆମର, ରେଡ୍ କଲର୍ ଦେଖାଯାଉଛି ସେଇଟା। ସାଙ୍ଗମାନେ, ଯେମିତି ଦେଖିପାରୁଥିବେ ଏଇଟା ଆମର ତିଆରି ହେଇଥିଲା, କମେନ୍ସମେଣ୍ଟ ହେଇଥିଲା 1960 ମସିହାରେ ଆଉ କମ୍ପ୍ଲିଟ୍ ହେଇଥିଲା 1978 ମସିହାରେ। ଆଉ ଯାହାର ଏରିଆଟା ହେଲା 399 ସ୍କୋୟାର କିଲୋମିଟର। ଆଉ ଦେଖିପାରୁଥିବେ ଏଇଟା ଆମର ମ୍ୟାକ୍ସିମମ୍ ଆନୁଆଲ୍ ରେନଫଲ୍ ଆଉ ମିନିମମ୍ ରେନଫଲ୍ଟା ଏଇଠି ବି ଅଛି, ଦିଆଯାଇଛି ସବୁ। ଆଉ ଦେଖିପାରୁଥିବେ ଆମର ଟାଇପ୍ ହେଲା ଜୋନ୍ଡ ଫିଲ୍ ଆଉ ଲେନ୍ଥ ୱିଡ୍ଥ ସବୁ ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଲା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ତିଆରି କରାଯାଇଛି 1960 ମସିହାରେ ଆଉ କମ୍ପ୍ଲିଟ୍ ହେଇଯାଇଛି 1978 ମସିହାରେ। ଆଉ ଏମିତି ମାନେ ଯେଉଁ ମେସିନ୍ ଫେସିନ୍ ଲାଗିଛି ଏଇଟା ସବୁ ହେଲା ଆମର ଏଇଟା ମେନ୍ ଡ୍ୟାମ୍। ଦେଖିପାରୁଥିବେ ପୁରା ମାନେ ଏଇଟା ଯେଉଁ ଲାଗିଛି ଏଇ ଭିତରେ ମେସିନ୍ ଅଛି ଆମର। ଦେଖିପାରୁଥିବେ ଏବେ ସାଙ୍ଗମାନେ ବଢ଼ିଆ ମାନେ ସନସେଟ୍ ହେଉଛି କି ବଢ଼ିଆ ଭିଉଟେ ବି ଆସୁଛି ଆମର। ଦେଖିପାରୁଥିବେ ପୁରା ପାହାଡ଼ କାନ୍ଥରେ ସୂର୍ଯ୍ୟ ଲୁଚି ଯାଉଛି, ଯେଉଁଟାକି ପୁରା ଦେଖିବା ପାଇଁ ପୁରା ବଢ଼ିଆ ଲାଗୁଛି।
ଆମେ ଯାଉଛୁ ଏବେ ମେନ୍ ଗେଟ୍ ଆମର ଯେଉଁ ଅଛି, ମାନେ ଯେଉଁଟା ଯେଉଁ ଆମର ଛଡ଼ାଯାଏ ପାଣି, ସେ ଗେଟ୍ ପାଖକୁ ଯାଉଛୁ। ଯାଇକି ଆପଣଙ୍କୁ ଦେଖାଉଛୁ। ଦେଖ, ଆସି ବି ସାରିଲୁଣି ଆମେ। ଭୁବନ ଭାଇ ପଛ ଆଡ଼ୁ ଆସୁଛନ୍ତି। ଦେଖିପାରୁଥିବେ, ଏଠି ଲେଖା ହେଇଛି ଡେରଜାଙ୍ଗ ଡ୍ୟାମ। ଦେଖିପାରୁଥିବେ, ଆମର ଏଇଟା ଗେଟ୍ ଏଇଠି ଅଛି ଆମର, ଯେଉଁଠିକି ପାଣି ଛଡ଼ାଯାଏ। ଆପଣଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଲା ଆମର ଗେଟ୍ ଯେଉଁଠିକି ପାଣି ଛଡ଼ାଯାଏ। ଏବେ ବନ୍ଦ ଅଛି ଗେଟ୍ ଆମର। କେତେ ପାରା ବସିଛନ୍ତି ସବୁ ଦେଖିପାରୁଥିବେ। ଟୋଟାଲ ହେଲା ଗେଟ୍ ପୁରା, ଏଇଟା ପାଣି ଛଡ଼ାଯାଉଛି। ଏପଟେ ଆମର ପାଣିଟାକୁ ବନ୍ଧା ହେଇକି ରଖାହେଇଛି, ଦେଖିପାରୁଥିବେ। ଟୋଟାଲ ହେଇଆଡ଼େ ବି ଏଇଟା ମାନେ ଗେଟ୍ ଅଛି ଆମର, ଦେଖିପାରୁଥିବେ, ପାଣି ଛଡ଼ାଯାଉଛି ଏଇଟା। ଦେଖୁଥିବେ, ବର୍ଷା ଦିନେ ଯେଉଁ ଯେତେବେଳେ ଗେଟ୍ଟା ଖୋଲାଯାଏ, ଏଇଟା ପୁରା ଫୁଲ୍ ରହେ।
ଟୋଟାଲ 6ଟା ଗେଟ୍।
ଛଅଟା ଗେଟ୍, ଟୋଟାଲ ଛଅଟା ଗେଟ୍ ଅଛି ଆମର ଏଇଠି ଡେରଜାଙ୍ଗ ଡ୍ୟାମ୍ରେ। ସାଙ୍ଗମାନେ, ଆମେ ଏବେ ଯାଉଛୁ, ଏପଟେ ବୁଲିକି ଯିବୁ, ଏପଟେ ବୁଲିକି ଯିବୁ, ଆର ପଟେ ଯାଇକି ଆପଣମାନଙ୍କୁ ଦେଖେଇବୁ। ସେପଟର ଭ୍ୟୁ, ଏପଟର ଭ୍ୟୁ ଆମେ ଦେଖେଇଦେଲୁ, କାରଣ ଏପଟେ ଛାଡ଼ୁନାହାନ୍ତି, ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି। ଯାଇକି ଏପଟେ ତଳ ପଟେ ବୁଲିକି ଯିବା ପାଇଁ ପଡ଼ିବ ପୁଣି। ସାଙ୍ଗମାନେ, ଦେଖୁଥିବେ, ଆମେ ଯାଉଛୁ ଏବେ ସେ ଆର ପଟେ ଗୋଟେ ରୋଡ଼ ଅଛି, ରୋଡ଼ ତଳ ପଟେ ଯାଇକି ଆର ପଟେ ଯିବୁ। ତାପରେ ଯାଇକି ଆପଣମାନଙ୍କୁ ଦେଖେଇବୁ ତାର ଭ୍ୟୁଟା। ଆଉ ସନସେଟ୍ ବି ହେଇଗଲାଣି, ତ ଲାଇଟ୍ ଟିକେ କମି ବି ହେଇଗଲାଣି। ଆମେ ଟିକେ ଡେରିରେ ବାହାରିଲୁ, କାହିଁକିନା ଆମ ଦେହ ପୁରା ଖରାପ, ମାନେ ଥଣ୍ଡା ଫଣ୍ଡା ପୁରା ହେଇକି ପୁରା ଦେହ ପୁରା ଖରାପ ଅଛି। ହେଲେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ। ତ ସେଥିପାଇଁ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଯେତେ ଦେହ ଖରାପ ଥିଲେ ବି ଆପଣମାନଙ୍କୁ ଆମେ ଭିଡ଼ିଓ ବନେଇକି ଦେଖାଉଛୁ। ତ ଆମେ ଏବେ ଏଠୁ ତଳକୁ ଖସି ଯାଇଛୁ। ତ ହେଇ ଉପରେ ଆମେ ଥିଲୁ, ଆଉ ଏଇପଟେ ଏବେ ଆମେ ଯାଉଛୁ ତଳ ପଟେ।
ଅଛି ବସିବା ପାଇଁ।
ଏଇଟା ଗୋଟେ ଅନୁଗୁଳ ରାସ୍ତା, କଟା ଗାଡ଼ିଆ ପଟ ଏଇଟା ଆଇପାରିବେ, ଏଇଠି ଏଇପଟେ ରୋଡ଼ରେ ଆସିପାରିବେ ଏଇଠିକି।
କଟା ଗାଡ଼ିଆକୁ।
ଏଇଟା ସବୁ ସାଙ୍ଗମାନେ, ଏଠି ସବୁ ଭୋଜି ଫୋଜି କରିବା ପାଇଁ ସବୁ ପୁରା ପ୍ଲେସ୍, କିନ୍ତୁ କିଛି ଯତ୍ନ ନିଆଯାଉନଥିବାରୁ ସବୁ ଏଇଟା କେମିତି ପଡ଼ିଛି ଦେଖିପାରୁଥିବେ। ଏଇଟା ଆମର ଭୋଜି ଫୋଜି କରିବା ପାଇଁ ଆସୁଛନ୍ତି, ତାହେଲେ ଏଇଟା ବି ଗୋଟେ ବଢ଼ିଆ ଜାଗା ଅଛି ଭୋଜି ଫୋଜି କରିବା ପାଇଁ। ଯେବେ ବି ବୁଲିବାକୁ ଆସିବେ, ନିହାତି ଭୋଜି ଫୋଜି ପ୍ରୋଗ୍ରାମ କରିକି ବୁଲିବା ପାଇଁ ଆସିବେ। ଦେଖିପାରୁଥିବେ, ଏଇଟା ହେଲା ଆମେ ଗେଟ୍ ଯୋଉ ଉପରେ ଆମର ଯାଇକି ଦେଖାଉଥିଲୁ ଆପଣମାନଙ୍କୁ ଆମେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଦେବି କି ଆମେ ଯୋଉ ରାସ୍ତାରେ ଏବେ ଯାଉଛୁ ନା, ସେ ରାସ୍ତାରେ ବର୍ଷା ଦିନେ ଗେଟ୍ ଖୋଲିଦେଲେ ଟୋଟାଲି ବି ପାଣି, ମାନେ ଏଇ ରାସ୍ତା ଟୋଟାଲି ଦେଖାଯାଏନି,
ଖାଲି ଏତିକି ନାଇଁ, ଏଇଟା ପୁରା କଭର ହେଇଯାଏ। ଏଇଟା ପୁରା କଭର ହେଇଯାଏ।
କଭର ହେଇଯାଏ ପୁରା, ଏଇ ରାସ୍ତା ପୁରା କଭର ହେଇଯାଏ ପୁରା ପାଣିରେ, କିଛି ବି ଦେଖାଯାଏନି ରାସ୍ତା ଫାସ୍ତା ସବୁ।
ବର୍ଷା ଦିନେ।
ଦେଖୁଥିବେ କେଡ଼େ ବଡ଼ ଘାଇ ସବୁ ଏରା ହେଇକି ଅଛି, ପାଣି ସବୁ ଯାଇ ଯାଇ। ରାସ୍ତା ବି ଆଉ କିଛି ଅବସ୍ଥା ନାହିଁ ନା ରାସ୍ତାର, ଦେଖିପାରୁଥିବେ ପୁରା କଚ୍ଚା ହେଇସାରିଲାଣି ଯାଇ ଯାଇ। ଦେଖିବ ସାଙ୍ଗମାନେ, ରାଇଟ୍ ସାଇଡ଼୍ ଗଲେ ଡ୍ୟାମ୍ ତଳେ ତଳେ ପୁରା ଯିବ। ଆଉ ଏଇଟା ଆମେ ଯାଉଛୁ ଏବେ ଡ୍ୟାମ୍ର ପୁରା ମଝି ମଝି। ଏଇଟା ଆମେ ବାହାରିବୁ ଗଲେ ବର୍ତ୍ତମାନ ଯେଉଁ ଗେଟ୍ ଦେଖୁଥିଲୁ, ଗେଟ୍ରୁ ଜଷ୍ଟ ଆଗକୁ ଟିକେ ବାହାରିବୁ। ଦେଖିବା ତ ଏଇଟା ହେଲା ସବୁ ପିକନିକ୍ ପ୍ଲେସ୍। ଏଇ ଭିତରେ ସବୁ ପିକନିକ୍ କରିବା ପାଇଁ ଜାଗା ଅଛି, କିନ୍ତୁ ଏଗୁଡ଼ା କିଛି ବି ମାନେ ଯତ୍ନ ନିଆଯାଉନି କିଛି ବି। ଗୋଟେ କର୍ତ୍ତୃପକ୍ଷ ଯେଉଁ ସବୁ ଅଛନ୍ତି ଆମର, କିଛି ବି ଧ୍ୟାନ ଦେଉନାହାନ୍ତି, ସେଥିପାଇଁ ସବୁ ପୁରା ପଡ଼ିଛି, ଗଛ କେତେ ଉଠି ଯାଇକି ସବୁ ପଡ଼ିଛି। ଦେଖିପାରୁଥିବେ, ଆମେ ଏବେ ପାଖେ ଆସିଲୁଣି ଡ୍ୟାମ୍ ପାଖକୁ। ଦେଖୁଥିବେ, ଏଗୁଡ଼ା ସବୁ ପଥର ବିଛା ଯାଇଛି, ସବୁ ପିକନିକ୍ ସ୍ପଟ୍ ଏଗୁଡ଼ା ଦେଖିପାରୁଥିବେ। ଦେଖିପାରୁଥିବେ, ଏବେ ଆମେ ଆସିଲୁ ଭାରି ମଝିକି। ତ ସାଙ୍ଗମାନେ, ଦେଖୁଥିବେ ଏଇଠି ଯେଉଁ ଜାଲ ଏଇଟା ସବୁ ବିଛା ଯାଇଛି, ଏଗୁଡ଼ା ସବୁ ମାଛ ପାଇଁ ନା, ମାଛ ପାଇଁ ଏଇଠି ସବୁ ମାଛ ପାଇଁ ଜାଲ ବିଛା ଯାଇଛି।
ହଁ, ମାଛ।
ଆପଣମାନେ ଯଦି ଆସିବେ, ମାଛ ନେବାର ଅଛି, ତାହେଲେ ସକାଳୁ ସକାଳୁ ପଳେଇବେ।
ସେଇ ସାଇଡ଼୍ରେ ଗୋଟେ ଗାଁଟେ ଅଛି ସାଙ୍ଗମାନେ, ଡେରଜାଙ୍ଗ ବୋଲି, ଯେଉଁଟାକି ଗାଁର ନାଁରେ ଯେଉଁ ଡ୍ୟାମ୍ଟା ହେଇଛି। ସେଇଠି ଗଲେ ଆମେ ସକାଳୁ ସକାଳୁ ପୁରା ଫ୍ରେଶ୍ ମାଛ ପାଇବେ। ଛୋଟ ମାଛ, ବଡ଼ ମାଛ ସବୁ ପୁରା ଡଙ୍ଗାରେ ଯାଇକି ମାରୁଥିବେ। ସେଇଠୁ ଆପଣମାନେ ଯାଇକି ଟିକେ ଶସ୍ତାରେ ବି ମିଳେ ମାଛଟା, ଯାଇକି ନେଇକି ଆସିପାରିବେ। ତ ସାଙ୍ଗମାନେ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଗୋଟେ ବଢ଼ିଆ କମେଣ୍ଟ କହିଦେବେ, କାରଣ ଆମର ବହୁତ ଦେହ ଖରାପ ଅଛି। ଆପଣମାନେ ଭଏସ୍ରୁ ବି ଜାଣିପାରୁଥିବେ, ମାନେ ଥଣ୍ଡା ଖାସ ହେଇକି ପୁରା ଉଠି ପାରୁନଥିଲୁ। କିନ୍ତୁ ହେଲେ ବି ଯେହେତୁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବାର ଅଛି, ସେଥିପାଇଁ ଆମେ ଦୁଇ ଭାଇ ଯାକ ବାହାରିକି ଭିଡ଼ିଓ ବନେଇବା ପାଇଁ ପଳେଇ ଆସିଲୁ ସନ୍ଧ୍ୟା ହେଲେ ବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ବଢ଼ିଆ କମେଣ୍ଟ କହିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ, ଆପଣମାନଙ୍କୁ ଏଇଟା ତ ଦେଖେଇଦେଲୁ, ଭିଉ ଦେଖେଇଦେଲୁ ସବୁଆଡ଼ୁ। ଆଉ ଏବେ ଯାଉଛୁ ଆଗଆଡ଼େ, ଯାଇକି ଆପଣମାନଙ୍କୁ ଆଉ ଟିକେ ଭିଉ ଦେଖେଇଦେବୁ କେମିତି କ'ଣ ଅଛି ସବୁ। ସନ୍ଧ୍ୟା ବି ଆସିଲାଣି, ଜଲ୍ଦି ଆମ ଘରକୁ ପଳେଇବୁ, କାରଣ ଦେହ ବି ବହୁତ ଖରାପ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଲା ଟୋଟାଲ୍ ପିକନିକ୍ ସ୍ପଟ୍, ଯେଉଁଟାକି ପଥର ସବୁ ବିଛା ଯାଇଛି। ଦେଖିପାରୁଥିବେ। ଆପଣମାନେ ଯେବେ ବି ଡେରଜାଙ୍ଗ ବୁଲିବା ପାଇଁ ଆସୁଛନ୍ତି, ନିହାତି ଭାବରେ ଗୋଟେ ପିକନିକ୍ର ପ୍ଲାନ୍ କରିକି ଆସନ୍ତୁ, ଯାହାକି ଆପଣମାନେ ବହୁତ ମଜା ଉଠାଇ ପାରିବେ। ଦେଖିପାରୁଥିବେ, ଏଇ ଯେଉଁ ଲାଇଟ୍ ସବୁ ଦେଖାଯାଉଛି ଫ୍ରେଣ୍ଡ, ସେଟା ହେଲା ସବୁ ଆମର ଯେଉଁ ଅନୁଗୁଳ ଜିନ୍ଦଲ ଅଛି, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟଟା ସେଇଟା। ଏଇଟା ହେଲା ମଝିକାକୁ ଫ୍ରେଣ୍ଡ ଯେଉଁ ରାସ୍ତାଟା, ଏଇଟା ହେଲା ଆମର ମଝିକାକୁ ରାସ୍ତାଟା ଏଇଟା। ଆମେ ବର୍ତ୍ତମାନ ଏପଟେ ଏବେ ଯାଉଛୁ।